ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଯେଉଁମାନେ ଯେଉଁ ରାଜନୈତିକ ଦଳ କରିବ, ସେ ବର୍ତ୍ତମାନ ପାଇଁ ଗୋଟିଏ ମୁଖ୍ୟ ପ୍ରସଙ୍ଗ ହେଇଛି। କିନ୍ତୁ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ସଶକ୍ତ କରିବାକୁ ହେଲେ ସେଭଳି ବାତାବରଣ ସୃଷ୍ଟି ହେବା ଉଚିତ। ଆମେ କେବଳ ଆର୍ଥିକ ସହାୟତା କିଛି ଧରେଇଲେ ହେବନି। ଆର୍ଥିକ ସହାୟତାର ଯେଉଁ ପରିମାଣ, ସେଥିରେ ବିଶେଷ କିଛି ଆତ୍ମନିର୍ଭରଶୀଳ ହେବା ପାଇଁ, ରୋଜଗାରକ୍ଷମ ହେବା ପାଇଁ ଇଏ ସହାୟକ ହେବ ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ସେ ଯୋଜନାର କେତୋଟି ରୂପରେଖ ଯେତେବେଳେ କାର୍ଯ୍ୟାନ୍ୱିତ ହେବ ଜଣାପଡ଼ିବ। ବର୍ତ୍ତମାନ କୁହାଯାଉଛି ଗ୍ରୁପରେ ମିଶେଇକିରି ସମସ୍ତେ କରିବେ। 5,000 ଟଙ୍କା ଲେଖା ଦେଉଛନ୍ତି, 10 ଜଣ ଏକାଠି ହେଲେ 50,000 ହେବ। କିନ୍ତୁ ଆମେ ଗ୍ରୁପର କନସେପ୍ଟ ଆଗରୁ ଥିଲା SHG group ଥିଲା, ସ୍ୱୟଂ ସହାୟିକା ଗୋଷ୍ଠୀ ଥିଲା। ବର୍ତ୍ତମାନ ଆଡ୍ରେସ୍ ହେଉଛି ଜଣେ ବ୍ୟକ୍ତିକୁ, ଜଣେ ମହିଳାକୁ ଦିଆଯାଉଛି। ତେଣୁ ସେ ଗୋଷ୍ଠୀରେ ଏକାଠି ହେଇପାରିବେ କି ନା, ସେ ପ୍ରଶ୍ନବାଚୀ ହେବ। ଲକ୍ଷ୍ୟ କରୁଛି ବିଭିନ୍ନ ଜାଗାରେ ଲୋକଙ୍କ ବହୁତ ଉତ୍ସାହ ଆମେ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ। ଯୋଜନାଟି ମଧ୍ୟ ଗୋଟିଏ ହାଇ ପ୍ରୋଫାଇଲ୍ ଯୋଜନା ଭଳିଆ ହେଲାଣି। ପ୍ରଧାନମନ୍ତ୍ରୀ ସ୍ୱୟଂ ଆସୁଛନ୍ତି ଏ କାର୍ଯ୍ୟକୁ ଶୁଭାରମ୍ଭ କରିବା ପାଇଁ ଏବଂ ତାର ଗୁରୁତ୍ୱ ନିଶ୍ଚୟ ବଢ଼ିଯାଇଛି। କାର୍ଯ୍ୟାନ୍ୱିତ ହେଲେ ଆର କ'ଣ ଦୁର୍ବଳତା ଅଛି ସେ ଜଣାପଡ଼ିବ, କିନ୍ତୁ ମହିଳା ସଶକ୍ତିକରଣ ପାଇଁ ଏ କାର୍ଯ୍ୟକ୍ରମଟି ସ୍ୱାଗତ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।